ସମୟ ସହିତ ତାଳ ଦେଇ ସବୁକିଛି ବଦଳି ଯାଉଛି। ଆଧୁନିକ ଯୁଗ ସାଙ୍ଗକୁ ନୂଆ ନୂଆ ଜ୍ଞାନକୌଶଳ ସୃଷ୍ଟି ହେଉଛି। ସମୟ ସହିତ ପ୍ରତିଦିନ ଆମକୁ ଦୌଡ଼ିବାକୁ ପଡ଼ୁଛି, ନଚେତ୍ ସମୟ ଚାଲିଯିବ, ଆମେ ପଛରେ ପଡ଼ିଯିବା। ଖାସ୍ ସେଥିପାଇଁ ସମସ୍ତଙ୍କ ହାତରେ ସବୁବେଳେ ଘଣ୍ଟା ବନ୍ଧା ହୋଇ ରହୁଛି। କିଛି ଲୋକ ସମୟକୁ ସଠିକ୍ ଭାବରେ ପରିଚାଳିତ କରିବା ପାଇଁ ଘଣ୍ଟା ପିନ୍ଧୁଥିବା ବେଳେ ଆଉ କିଛି ନିଜର ସଉକ ପାଇଁ ଘଣ୍ଟା ପିନ୍ଧନ୍ତି। ହେଲେ ସେକାଳ ଘଣ୍ଟା ଆଉ କାହାରି ହାତରେ ଦେଖିବାକୁ ମିଳୁନି। ସମୟ ବଦଳିବା ସହିତ ଲୋକମାନଙ୍କର ପସନ୍ଦ ମଧ୍ୟ ବଦଳି ଯାଉଛି। ପୁରୁଣା ଘଣ୍ଟାକୁ ଛାଡ଼ି ସମସ୍ତେ ସ୍ମାର୍ଟ ୱାଚ୍କୁ ଆଦରି ନେଲେଣି। ମୋବାଇଲ ଭଳି ବର୍ତ୍ତମାନ ସ୍ମାର୍ଟ ୱାଚ୍ରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହୁଛି। ଏହି ଘଣ୍ଟାରେ କେବଳ ସମୟ ଦେଖିବା ନୁହେଁ, ବରଂ ଏଥିରେ ଅନେକ କାମ କରିହେଉଛି। ଫୋନ୍ଠାରୁ ଆରମ୍ଭ କରି ମନୋରଞ୍ଜନ ଯାଏ ସମସ୍ତ ସୁବିଧା ଏଥିରେ ମିଳିପାରୁଛି। ତେଣୁ ଏହି କାରଣରୁ ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟ ୱାଚ୍ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ହେଲେ ଏହି ସ୍ମାର୍ଟ ୱାଚ୍ କେତେ ଦୂର ଶରୀର ଉପଯୋଗୀ, ତାହା ଆପଣ ଜାଣନ୍ତି କି? ଏହା ପିନ୍ଧିବା ଦ୍ୱାରା ଆପଣଙ୍କଠାରେ କେଉଁ ସମସ୍ୟା ଦେଖାଦେଉଛି, ଏହା ଉପରେ କେବେ ଧ୍ୟାନ ଦେଇଛନ୍ତି କି? ତେବେ ଆସନ୍ତୁ ଜାଣିବା ସ୍ମାର୍ଟ ୱାଚ୍ ଶରୀର ପ୍ରତି କେତେ କ୍ଷତିକାରକ। ସ୍ମାର୍ଟ ୱାଚ୍ ବ୍ୟବହାର ଆପଣଙ୍କର ଶୋଇବା, ଧ୍ୟାନ ଏବଂ ସ୍ମୃତି ଉପରେ କ୍ଷତିକାରକ ପ୍ରଭାବ ପକାଇପାରେ। ଦୀର୍ଘ ସମୟ ଧରି ଏହି ଗ୍ୟାଜେଟ୍ ଗୁଡ଼ିକର ବ୍ୟବହାର ସ୍ମୃତିଶକ୍ତି ହ୍ରାସ ଏବଂ ଖରାପ ଧ୍ୟାନ ଆଣିଥାଏ। ଏହାକୁ ଅଧିକ ସମୟ ପିନ୍ଧିବା ଦ୍ୱାରା ମୁଣ୍ଡ ବିନ୍ଧା ସହିତ ବାନ୍ତି ହେବାର ସମ୍ଭାବନା ଥାଏ। ଖବର ମୁତାବକ, ଫ୍ଲୋରିଡା ଆଟଲାଣ୍ଟିକ୍ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଏକ ଗବେଷଣାରେ ଜଣାପଡ଼ିଛି ଯେ ଏହି ସ୍ମାର୍ଟୱାଚ୍ ଗୁଡ଼ିକରେ ଜୀବାଣୁ ସଂଖ୍ୟା ମାତ୍ରାଧିକ ରହୁଛି। ଏପରିକି ଏକ ପାଇଖାନା ପ୍ୟାନ୍ ତୁଳନାରେ ଏଥିରେ ଅଧିକ ଜୀବାଣୁ ରହୁଛନ୍ତି। ପ୍ଲାଷ୍ଟିକ୍, ରବର, କନା, ଚମଡ଼ା, ସୁନା ଓ ରୂପା ସ୍ମାର୍ଟୱାଚ୍ ଷ୍ଟ୍ରିପ୍ରେ ତଳେ ଝାଳ ଏବଂ ମଇଳା ଯୋଗୁଁ ଜୀବାଣୁ ସଂଖ୍ୟା ବୃଦ୍ଧି ପାଉଛି। ହେଲେ ଏହା ଉପରେ କାହାରି ନଜର ରହିନଥାଏ, ଯାହାଫଳରେ ସେହି ଜାଗାରେ ସେମାନଙ୍କର ବଂଶ ବୃଦ୍ଧି ହୋଇଥାଏ। ଫଳରେ ସେପ୍ସିସ୍ ଓ ନିମୋନିଆ ପରି ରୋଗକୁ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିଥାଏ। ଏହା ସହ ଏଥିରେ ଥିବା ବ୍ଲୁ ଲାଇଟ୍ ଇଫେକ୍ଟ ଆପଣଙ୍କ ଶୋଇବାର କ୍ଷମତା ଉପରେ ଅନେକ କ୍ଷତିକାରକ ପ୍ରଭାବ ପକାଇଥାଏ, ଯାହାଫଳରେ ଆପଣଙ୍କୁ ରାତିରେ ଭଲ ନିଦ ହୋଇନଥାଏ। ଖାଲି ଏତିକି ନୁହେଁ, ସ୍ମାର୍ଟୱାଚ୍ ମଧ୍ୟ ଆପଣଙ୍କ ଉପରେ ମାନସିକ ପ୍ରଭାବ ପକାଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ରାଡ଼ିଏସନ୍ ସଂସ୍ପର୍ଶରେ ଆସିବା ପରେ ଆପଣଙ୍କ ସ୍ନାୟୁ ଆଉ କ୍ଳାନ୍ତ ଅନୁଭବ କରେ ନାହିଁ। ଏହି କାରଣରୁ ଆପଣଙ୍କର ମାନସିକ ଚାପ ଏବଂ ଅସନ୍ତୋଷ ଧୀରେ ଧୀରେ ବଢ଼ିଯାଏ, ଯାହାଫଳରେ କଥା କଥାରେ ଆପଣ ଅଧିକ ରାଗିବାକୁ ଲାଗନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।